ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ମିକ୍ସ ଡାଲି ପିଆଜି ତରକାରୀ। ମିକ୍ସ ଡାଲିରେ କିପରି ମୁଁ ପିଆଜି କରିଛି, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ 4-5 ଘଣ୍ଟା ବତୁରେଇ ଦେଇଥିଲି ଗୋଟା ମୁଗ, ମସୁର, ବୁଟ ଡାଲି, ରାଜମା, ଏସବୁ ଡାଲିକୁ ମୁଁ ମିଶାଇକି 4-5 ଘଣ୍ଟା ବତୁରେଇ ଦେଇଥିଲି। ଦେଖନ୍ତୁ କିଭଳି ଭାବରେ ଫୁଲି ଯାଇଛି। ତାକୁ ଭଲ ଭାବରେ ଧୋଇ ନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆସନ୍ତୁ ତାକୁ ଚିକଣ କରି ଟିକେ ବାଟି ନେବା। ଅଳ୍ପ ଅଳ୍ପ ଦେଇକି ବାଟିବା। ଏଥିରେ ପାଣି 1 ଚାମଚରୁ 2 ଚାମଚ ଆବଶ୍ୟକ ଅନୁସାରେ ଦେବା। ବେଶୀ ପାଣିଆ କରିବାନି, ଗୋଟେ ଥିକ୍ ବ୍ୟାଟର୍ ଗୋଟେ ବନେଇବା। ଲୁଣ ହାଫ୍ ଚାମଚ ପକାଇ ନେବା। ଏଠି ଦେଖନ୍ତୁ କେତେ ଥିକ୍ ହେଇଛି। ଅଳ୍ପ ଗୋଟା ଗୋଟା ରହିଲେ ବି ଚଳିବ। ସବୁତକ ବ୍ୟାଟର ବାଟି ନେଲେ। ଏଠି ଅଦା, କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ରକୁ ମଧ୍ୟ ଟିକେ ଛେଚି ନେବା, ସେଥିରେ ପକାଇବା। 2ଟି ପିଆଜ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ମଧ୍ୟ ପକାଇକି ଭଲ ଭାବରେ ଗୋଳେଇ ନେବା। ଏଠି ଗୋଟେ ପ୍ୟାନ୍ ବସେଇବା, ସେଠି ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଭଳି ଭାବରେ ଛୋଟ ଛୋଟ କରିକି ପିଆଜି ଗୁଡ଼ିକ ଛାଣି ନେବା। ଏଇ ପିଆଜି ଖାଇବାକୁ ଖାଲିରେ ଏଇଭଳି ଭାବରେ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆମେ ତାକୁ ଆଜି ତରକାରୀ ବନେଇବା। ଏଠି 2 ଚାମଚ ତେଲ ପକାଇଲି କଡ଼େଇରେ। ସବୁ ପିଆଜି ଛଣା ସରିଗଲାଣି। ତେଲରେ 1 ଚାମଚ ଜିରା ପକାଇଲି। ଟମାଟୋ, ଅଦା, କଞ୍ଚା ଲଙ୍କା, ରସୁଣକୁ ଚିକଣ କରି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ସେ ଜିରା ଫୁଟିଗଲା ପରେ ଏଇ ମସଲା ବଟାକୁ ତା ଦେହରେ ପକାଇକି ଟିକେ ଭଲ ଭାବରେ କଷି ନେବା। ହଳଦୀ 1 ଚାମଚ ପକାଇବା, ଲୁଣ ହାଫ୍ ଚାମଚରୁ ଟିକେ ଅଧିକ ପକାଇବା, ଧନିଆ ଗୁଣ୍ଡ 2 ଚାମଚ ପକାଇବା। ଏସବୁକୁ ଭଲ ଭାବରେ କଷି ନେବା। ମସଲା ଏଠି ଆମର ଭଲ ଭାବରେ କଷି ହେଇଗଲାଣି। ତେଲ ସେପାରେଟ୍ ହେଇଗଲାଣି। ଆସନ୍ତୁ ଏଥିରେ ପାଣି ଦେଇଦେବା। ଏଠି ପିଆଜି ଆମର ବହୁତ ପାଣି ସୋକ୍ କରିଥାଏ, ସେଥିପାଇଁ ଆବଶ୍ୟକ ଅନୁସାରେ ପାଣି ଦେବେ। ଆପଣମାନେ ଭାତରେ ଖାଇବା ପାଇଁ କରିଥିବେ କି ରୁଟିରେ ଖାଇବେ, ୟାକୁ ବହୁତ ବଢ଼ିଆ ଲାଗିଥାଏ। ପାଣିକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ଏଠି ଫୁଟିଗଲାଣି। ଧନିଆ ପତ୍ର ଛୋଟ ଛୋଟ କରି କାଟିକି ରଖିଛେ, ତାକୁ ତା ଦେହରେ ପକାଇ ନେବା। ଗରମ ମସଲା 1 ଚାମଚ ପକାଇ ନେବା। ତାପରେ ସବୁତକ ପିଆଜି ତା ଦେହରେ ପକାଇ ନେବା। ପିଆଜି ପକାଇକି ଜଷ୍ଟ 1 ମିନିଟ୍ ଫୁଟି ସାରିଲା ପରେ ଗ୍ୟାସ୍ ଅଫ୍ କରିନେବା। ଏଠି ପିଆଜି ତରକାରୀ ଆମର ରେଡ଼ି ହେଇଗଲାଣି। ୟାକୁ ପୁରୀ, ପରଟା ସବୁ ସହିତ ଖାଇପାରିବେ।
ଇଏ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ଯଦି ଏଇ ଭିଡ଼ିଓ ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।